ଛାଡ଼ି କଂଗ୍ରେସରେ ମିଶିବେ ବିରାଟ କୋହଲି। ଆଇପିଏଲ ଖେଳିବେନି ବିରାଟ କୋହଲି, କଂଗ୍ରେସରୁ ହେବେ ପ୍ରାର୍ଥୀ। ଗମ୍ଭୀରଙ୍କ ସହ ମିଶି କଂଗ୍ରେସର ହାତକୁ କରିବେ ମଜବୁତ। ହଁ ଦର୍ଶକ ବନ୍ଧୁ, ଏଥର ନିର୍ବାଚନରେ କଂଗ୍ରେସରୁ ଲୋକସଭା ପ୍ରାର୍ଥୀ ହେବେ ବିରାଟ କୋହଲି। ବିରାଟ କୋହଲି ଏଥର ଆଇପିଏଲ ଖେଳିବେନି ବୋଲି ଆଗରୁ କହିସାରିଛନ୍ତି। ଆଉ ଏବେ ସେ ଆଇପିଏଲ ଛାଡ଼ି କଂଗ୍ରେସ ଦଳ ପାଇଁ ସାରା ଦେଶରେ ବୁଲି ବୁଲି ନିର୍ବାଚନ ପ୍ରଚାର କରିବେ ବୋଲି ଚର୍ଚ୍ଚା ଚାଲିଛି। ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲି କଥା ଉଠିଥିଲା, କାରଣ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ସମ୍ପର୍କ ଭଲ ରହିଛି। କିନ୍ତୁ ଏବେ ବିଜେପି ପାଖରୁ ତାଙ୍କର ମନ ଲେଉଟି ଆସିଛି। ତେଣୁ ଏବେ ସେ କଂଗ୍ରେସ ଯିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏମିତିରେ କ୍ରିକେଟ ଖେଳି ସେ ପରୋକ୍ଷ ଭାବରେ ଦେଶର ସେବା କରୁଥିଲେ, ଆଉ ଏବେ ଦେଶବାସୀଙ୍କ ସେବା କରିବା ପାଇଁ ସିଧାସଳଖ ରାଜନୀତିକୁ ଏଣ୍ଟ୍ରି ମାରିବେ। କ୍ରିକେଟ ଖେଳିବା ଭିତରେ କୁଆଡ଼େ ବିରାଟ କୋହଲିଙ୍କ ମନ ଭିତରେ ରାଜନୀତି କରିବା ପାଇଁ ଆଗ୍ରହ ସୃଷ୍ଟି ହୋଇଛି। ଆଉ ଠିକ୍ ଏତିକି ବେଳକୁ କଂଗ୍ରେସର ମଉଡମଣି ରାହୁଲ ଗାନ୍ଧୀ କୁଆଡ଼େ ବିରାଟ କୋହଲିଙ୍କୁ ଖୋଜିଛନ୍ତି। କଂଗ୍ରେସ ଦଳରେ ଯୋଗ ଦେବାକୁ ବିରାଟ କୋହଲିଙ୍କୁ ରାହୁଲ ନିମନ୍ତ୍ରଣ କରିଥିଲେ। ତେଣୁ ବିରାଟ କୋହଲିଙ୍କୁ ରାଜନୀତି କରିବା ପାଇଁ ଏବେ ସୁଯୋଗ ମିଳିଯାଇଛି। ତେଣୁ ସେ ଆଗାମୀ ସପ୍ତାହରେ କଂଗ୍ରେସ ଦଳରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ବିରାଟ କୋହଲିଙ୍କ ମୁଖ୍ୟ ଶତ୍ରୁ କୁହାଯାଉଥିବା ଗୌତମ ଗମ୍ଭୀର ମଧ୍ୟ ରାଜନୀତି କରି ସାଂସଦ ହୋଇଛନ୍ତି। ଅବଶ୍ୟ ଏଥର ବିଜେପି ତାଙ୍କୁ ଟିକେଟ ଦେଇନି, କିନ୍ତୁ ତାଙ୍କ ପରି ଜଣେ ସାଂସଦ ହେବାକୁ ଚାହୁଁଛନ୍ତି ବିରାଟ କୋହଲି। ତେବେ ସତରେ କଣ ସେ କଂଗ୍ରେସ ଦଳରେ ସାମିଲ ହେବେ, ସେ ନେଇ ସନ୍ଦେହ ବି ରହିଛି। ତେବେ ସେ କେଉଁ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.